କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଲକି ସ୍ୱାଇଁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ। ମଗୁଶୁର ରାଣୀର ମୁଁ ଫାଇନାଲିଷ୍ଟ ବି ହେଇଥିଲି ଆଉ ଆଜି ମୁଁ ଆସି ପହଞ୍ଚି ଯାଇଛି ଗ୍ରାଣ୍ଡ ଫିନାଲେରେ। ତ ଆପଣମାନଙ୍କ ଆଶୀର୍ବାଦ ଆଉ ସପୋର୍ଟ ପାଇଁ, ବହୁତ ସାରା ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ମୁଁ ମୋର ସବୁ ଶ୍ରେୟ ଦେବା ପାଇଁ ଚାହିଁବି ମୋ ଫ୍ୟାମିଲି ମେମ୍ବରକୁ, ଯିଏକି ମୋ ମାନେ ମୋତେ ଏଠିକି ପଠେଇଛନ୍ତି। ଆଉ ମୋର ଆଜି ଏଇ ଫାଇନାଲିଷ୍ଟ ହେବା ମାନେ ଇଏରେ ବି ମୋ ଝିଅର ବି ବହୁତ ମାନେ ବଡ଼ ହାତ ଅଛି। ମୋ ଝିଅ ବି ଛୋଟ ଝିଅଟା, ତାକୁ ବି ଛାଡ଼ିକି ମୁଁ ଘରେ ଆସିଛି। ପାରାଦୀପରୁ ଆସିବା ଏତେ ବାଟ ତ ମୋ ପାଇଁ କିଛି ସହଜ ନଥିଲା। ମୁଁ ବହୁତ କଷ୍ଟ କରିକି ଆସିକି ଏ ଜାଗାରେ ପହଞ୍ଚିଛି। ମୋ ଝିଅକୁ ବି ଛାଡ଼ିକି ଆସିଛି। ଝିଅର ବି ଦେହ ଭଲ ନଥିଲା, ସେ ବି ଘରେ ରହିଛି ଆଉ ମୋ ଫ୍ୟାମିଲି ମେମ୍ବର ତାକୁ ରଖିଛନ୍ତି। ସେତିକି ସପୋର୍ଟ ଅଛି ବୋଲି ମୁଁ ଆଜି ଆସିକି ଏ ଜାଗାରେ ପହଞ୍ଚି ପାରିଛି। ଆଉ ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ଆମେ 6 ଜଣ ୱିନର ବଛା ହେଇଥିଲୁ। ପ୍ରତ୍ୟେକ ସପ୍ତାହରେ ଆମେ 6 ଜଣ ୱିନର ହେଇଥିଲୁ ଆଉ ଆମେ ୱିନର ମାନେ ଆସିକି ଆଜି ଫାଇନାଲିଷ୍ଟରେ ପହଞ୍ଚି ପାରିଛୁ। ଆମର ଆଜି ଗ୍ରାଣ୍ଡ ଫିନାଲ ପାଇଁ ଆମେ ଆସିଛୁ।
କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ତ ମୁଁ ବହୁତ ସାରା ଏକ୍ସାଇଟେଡ୍ ଅଛି। ତ କ'ଣ ହବ କ'ଣ ନାହିଁ ମୁଁ ତ ଜାଣିନି। କାହା ଲକ୍ କାହାକୁ ସାଥ ଦବ, କିଏ ଏଠି ୱିନରର ମୁକୁଟ ପିନ୍ଧିବ, ତ ସେଇଟା ମୁଁ ଜାଣିନି। କିନ୍ତୁ ମୁଁ ଏଠିକି ଆସିକି ବହୁତ କିଛି ଶିଖିଛି ଆଉ ମୋ ପ୍ରତିଭାକୁ ଆପଣମାନଙ୍କ ଆଗରେ ଶୋ ଅଫ୍ କରେଇ ପାରିଛି। ତ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତ ଚାଲନ୍ତୁ ଆମେ ଦେଖିବା ତ ଆମର ଫାଇନାଲି ଗେଟଅପ୍ କେମିତି ରହୁଛି, ଆମେ ମାନେ କେମିତି କ'ଣ ନିଜକୁ ସଜଉଛୁ।
ମାଣବସା ଗୀତ ସବୁ ଗୁରୁବାରେ ଓଡ଼ିଆଣୀ ଗାଏ ପ୍ରତି ଘରେ ଘରେ। ସଭିଏ ସଜାନ୍ତି ଚିତ୍ରକର ବା ସବୁରି କାନ୍ଥରେ।
ଜମା ବି ଦେଖିବା ପାଇଁ ଭୁଲିବେନି ମଗୁଶୁର ରାଣୀ ସିଜିନ୍ 2 ପ୍ରାର୍ଥନା ଲାଇଫରେ।